ନକଲି ଘିଅ ଦେଉଥିଲା କମ୍ପାନୀ, ହେଉଥିଲା ବଡ଼ ଘୋଟାଲା। ଧରା ପଡୁଥିଲା, ହେଲେ ମାନୁନଥିଲା। ନକଲି କାଗଜପତ୍ର ଦେଖାଇ ଠକି ଚାଲୁଥିଲା। ତିରୁମାଲା ତିରୁପତି ଦେବସ୍ଥାନରେ ଅପମିଶ୍ରିତ ପ୍ରସାଦ ଘଟଣାରେ ସାଂଘାତିକ ସତ ସାମ୍ନାକୁ ଆସିଛି। ମନ୍ଦିରକୁ ଘିଅ ଯୋଗାଣ କରୁଥିବା ଉତ୍ତରାଖଣ୍ଡ ଡାଇରୀ କମ୍ପାନୀର କଳା କାରନାମାର ଗୁମର ଖୋଲିଦେଇଛି ସିବିଆଇ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, 2019ରୁ 2024 ଦୀର୍ଘ 5 ବର୍ଷ ଧରି ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ତିରୁପତି ମନ୍ଦିରକୁ ଯୋଗାଉଥିଲା ଘିଅ। ଏହି ବାବଦରୁ 250 କୋଟି ଟଙ୍କା ଲାଭ କରିଥିଲା। ସିବିଆଇ ଏବଂ ଆନ୍ଧ୍ରପ୍ରଦେଶ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ହୋଇଥିବା ଯାଞ୍ଚରୁ ଏହା ଜଣାପଡ଼ିଛି। ସିବିଆଇର ସ୍ୱତନ୍ତ୍ର ତଦନ୍ତ ଦଳ ଅଭିଯୁକ୍ତ ଅଭୟ କୁମାର ସୁଗନ୍ଧକୁ ଗିରଫ କରିବା ପରେ ଏହି କଥା ସାମ୍ନାକୁ ଆସିଥିଲା। ପଚରାଉଚରା ସମୟରେ ଜଣାପଡ଼ିଥିଲା ଯେ ଘିଅର ପରିମାଣ ଏବଂ ଗଠନକୁ କୃତ୍ରିମ ଭାବରେ ବୃଦ୍ଧି କରିବା ପାଇଁ ଭୋଲେ ବାବା ଡାଇରୀକୁ ମନୋଡାଇଗ୍ଲିସରାଇଡ୍ସ ଏବଂ ଏସିଟିକ୍ ଏସିଡ୍ ଏଷ୍ଟର ଭଳି ରାସାୟନିକ ପଦାର୍ଥ ଯୋଗାଇଥିଲା। ମନ୍ଦିରରେ ପ୍ରସ୍ତୁତ ପ୍ରସିଦ୍ଧ ତିରୁପତି ଲଡୁ ପ୍ରସାଦ ପାଇଁ ଘିଅ ଯୋଗାଣ ପାଇଁ ଭୋଲେ ବାବା ଜୈନିକ ଡାଇରୀକୁ ଟିଟିଡି ଦ୍ୱାରା ଠିକା ଯାଇଥିଲା। ଉତ୍ତରାଖଣ୍ଡର ଭଗବାନପୁର ଅଞ୍ଚଳରେ ଅବସ୍ଥିତ ଏହି ଡାଇରୀ ପୋମିଲ ଜୈନ ଏବଂ ବିପିନ ଜୈନଙ୍କ ଦ୍ୱାରା ପରିଚାଳିତ। ତେବେ ଗତବର୍ଷ ଜୁଲାଇରେ ଏୟାର ଡାଇରୀର ପଶୁ ଚର୍ବି ଥିବା ଚାରିଟି କଣ୍ଟେନର ଘିଅକୁ ତିରୁପତି ଟ୍ରଷ୍ଟ ନେଇନଥିଲା, ଯାହାକୁ ଭୋଲେ ବାବା ଡାଇରୀ ପ୍ରମୋଟର ଏବଂ ବୈଷ୍ଣବୀ ଡାଇରୀ ମାଧ୍ୟମରେ ପରବର୍ତ୍ତୀ ସମୟରେ ପୁନଃ ବିକ୍ରୟ ହୋଇଥିଲା। ତଦନ୍ତ ସମୟରେ ଏଫଏସଏସଏଆଇ ଅଧିକାରୀମାନେ ଏବଂ ଏସ୍ଆଇଟି ଦଳ ଡିଙ୍ଗିଗୁଲରେ ଥିବା ଏୟାର ଡାଇରୀ ପ୍ଲାଣ୍ଟ ଯାଞ୍ଚ କରିଥିଲେ। ତଦନ୍ତରୁ ଜଣାପଡ଼ିଲା ଯେ ଚାରୋଟି ଘିଅ ଟ୍ୟାଙ୍କର ଏୟାର ଡାଇରୀ ପ୍ଲାଣ୍ଟକୁ ନ ଫେରି ବୈଷ୍ଣବୀ ଡାଇରୀ ପ୍ଲାଣ୍ଟ ନିକଟରେ ଥିବା ଏକ ସ୍ଥାନୀୟ ପଥର କ୍ରସିଂ ୟୁନିଟକୁ ପଠାଯାଇଥିଲା। ଅଗଷ୍ଟ ମାସରେ ବୈଷ୍ଣବୀ ଡାଇରୀ, ଯାହା ଆନ୍ଧ୍ରପ୍ରଦେଶ ସର୍କଲରେ ଟିଟିଡିକୁ ଘିଅ ଯୋଗାଣ କରୁଥିଲା, ଟ୍ରକ୍ ଗୁଡ଼ିକର ଲେବୁଲ ପରିବର୍ତ୍ତନ କରିଥିଲା, ସିନ୍ଥେଟିକ୍ ଘିଅର ଗୁଣବତ୍ତା ଏବଂ ସ୍ଥିରତାକୁ ଉନ୍ନତ କରିଥିଲା। ଅଗଷ୍ଟ 2024ରେ ପ୍ରତ୍ୟାଖ୍ୟାନ ହୋଇଥିବା ସେହି ଘିଅକୁ ତିରୁପତି ଟ୍ରଷ୍ଟକୁ ଫେରାଇ ଦେଇଥିଲା। ଏହି ଘିଅ ପରେ ପବିତ୍ର ତିରୁପତି ଲଡୁ ପ୍ରସାଦ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।